ହର ହର ମହାଦେବ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିରରେ। ସାହୁ ବାବୁଙ୍କର ମୋର ଆମେ ଆସି ପହଞ୍ଚି ଯାଇଥିଲୁ। ସେମିତିରେ ଆମର ଲିଙ୍ଗରାଜ ମନ୍ଦିର ଆସିବାରେ ଆଜି କିଛି ପ୍ଲାନିଂ ନଥିଲା। ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆମେ ସକାଳୁ ସକାଳୁ ଉଠି ଯାଇଥିଲୁ ରାଧାକୃଷ୍ଣ ମନ୍ଦିରରେ ଦର୍ଶନ ସାରି ଫେରିବା ବାଟରେ ସାହୁବାବୁ ମୋତେ କହିଲେ, ଚାଲ ଆଜି ଲିଙ୍ଗରାଜ ମନ୍ଦିର ଦର୍ଶନ କରି ଆସିବା, ବାବାଙ୍କୁ ଆଜି ଦର୍ଶନ କରି ଆସିବା। ବହୁତ ଦିନ ହେଇଗଲାଣି ଆମେ କଥା ହେଉଥିଲୁ, କିନ୍ତୁ ଆସିପାରୁନଥିଲୁ ବାବାଙ୍କୁ ଦର୍ଶନ କରିବା ପାଇଁ। ସେତିକି ଭାଗ୍ୟ ତ ମଣିଷର ଦରକାର ନା। ପ୍ରଭୁଙ୍କ ଦର୍ଶନ ପାଇଁ ତ ସବୁବେଳେ ଯେତେବେଳେ ଚାହିଁଲେ ଦର୍ଶନ କରିହୁଏନି। ପ୍ରଭୁଙ୍କ ଡୋରି ଯେ ପର୍ଯ୍ୟନ୍ତ ନ ଲାଗିଛି ସେ ପର୍ଯ୍ୟନ୍ତ ତ ଦର୍ଶନ ଦେଇ ଦିଅନ୍ତିନି ନା ପ୍ରଭୁ। ତ ଆଜି ଆମେ ଆସି ଯାଇଥିଲୁ, ପହଞ୍ଚି ଯାଇଥିଲୁ। ଏବେ ପ୍ରାୟତଃ ବେଶୀ ଟାଇମ୍ ହେଇନି, ସକାଳ 8ଟା ବାଜିଛି ଏଇନା। ଆଜି ଖରା ନାହିଁ, ଯେଉଁଥିପାଇଁ କି ଆଜି ଟିକେ ଭଲ ଲାଗିଲା ମନ୍ଦିର ଆସିବା ପାଇଁ, ବୁଲାବୁଲି କରିବା ପାଇଁ। ଖରା ଥିଲେ ତ ବହୁତ ଜୋରରେ ଖରା ହେଉଛି, ଟାଣ ଖରା, ବର୍ଷା ଖରା ଯେଉଁ ହେଉଛି ତାର ଖରା ବହୁତ ହିଁ ହେଉଛି। ତ ଏବେ ଆମେ ମନ୍ଦିର ପାଖରେ ହିଁ ଆସି ପହଞ୍ଚି ଯାଇଥିଲୁ। ଏଠି ଆମେ କିଛି ଭୋଗ ଡାଲା ଗୋଟେ କିଣିଦେବୁ। ଏଠି ଅଲଗା ଅଲଗା କିଛି କିଣିବା ପାଇଁ ପଡ଼ିବନି ଆପଣଙ୍କୁ। ଯେଉଁଠିକି ପ୍ରାୟତଃ ଗୋଟେ ଗୋଟେ ମନ୍ଦିର ଅଛି, ଗଲେ ଆମେ ଅଲଗା ଅଲଗା ଜାଗାରୁ କିଛି କଲେକ୍ଟ କରିଥାଉ। ଭୋଗ ହେଲା କି ଆମର ଦୀପ, ଏସବୁ ଜିନିଷ ଆମେ ଅଲଗା ଅଲଗା କଲେକ୍ଟ କରିଥାଉ। ତ ଏଠି ଗୋଟେ ପ୍ଲସ୍ ପଏଣ୍ଟ କ'ଣ, ଗୋଟେ ଡାଲା ଆପଣ କିଣିଦେବେ, ତା ଭିତରେ ଆପଣ ସବୁକିଛି ପାଇଯିବେ। ଫୁଲ, ଭୋଗ, କ୍ଷୀର, ଦୀପ, ତ ଆପଣ ସେଇ ଡାଲାରେ ହିଁ ସବୁକିଛି ଆପଣ ପାଇଯିବେ। ଏଠି ସାହୁବାବୁ ଭୋଗ କିଣିଦେଲେ। କିଣି ସାରିଲା ପରେ ଆମେ ମନ୍ଦିର ଭିତରକୁ ଯିବୁ ଦର୍ଶନ କରିବା ପାଇଁ। ଆଉ ମୋବାଇଲ ଭିତରେ ଏଣ୍ଟ୍ରି ନାହିଁ, ଯେଉଁଥିପାଇଁ କି ଆମେ ମୋବାଇଲ ବାହାରେ ରଖିକି ଯିବୁ। ତ ମୋବାଇଲ ଭିତରେ ଫଟୋ, ଭିଡ଼ିଓ ଏସବୁ ଜିନିଷ କିଛି ବି ଭିତରେ ଆଲାଉ ନାହିଁ। ଯାହା ଆପଣ କରିବେ ବାହାରେ, ଫଟୋ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ, ଯାହା ବି କରନ୍ତୁ ବାହାରେ, ଭିତରେ ଆପଣ କିଛି କରିପାରିବେନି। ତ ଭିତରେ ଫୋନ୍ ହିଁ ଆଲାଉ ନାହିଁ। ତ ଆମେ ଏଠି ଆମର ପଳେଇ ଆସିଲୁ ଭୋଗ ନେଇ ଭିତରକୁ ଯିବା ପାଇଁ। ଏଠି ସାହୁ ବାବୁ ଟିକେ ଭିଡ଼ିଓ ବନେଇ ଦେଉଛନ୍ତି ମୋର। ଏଠି ଭିଡ଼ିଓ ବନେଇଲା ଭିତରେ ଦେଖନ୍ତୁ, ଗୋଟେ ସୁନ୍ଦର ହଳଦିଆ ପ୍ରଜାପତିଟି ଆସି ମୋ ଭୋଗ ଡାଲାରେ ବସିକି ଉଡ଼ି ଯାଉଛି। ମୁଁ ଜାଣିନି ତ ଏଇଟା ଭଲ କି ଖରାପ କ'ଣ ଏଇଟା, ଆପଣମାନେ ଯଦି ଜାଣିଥିବେ କମେଣ୍ଟରେ ଜଣେଇବେ। ତ ମୁଁ ଜାଣିନି, ଦେଖି ବହୁତ କିନ୍ତୁ ଖୁସି ଲାଗିଲା। ତାପରେ ବାହାରର ନଜାରାଟା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଲୋକ ଅଛନ୍ତି, ବାସ୍ ଗହଳ ଚହଳ, ମନ୍ଦିରର ମାହୋଲଟା, ପରିବେଶ ବହୁତ ହି ବଢ଼ିଆ ଲାଗୁଛି। ମନ୍ଦିରର ମାହୋଲ ଆଉ ପରିବେଶ ତ କହିଲେ ନ ସରେ। ଆମେ ଯାହା ବି ଯୁଆଡ଼େ ଯାଆନ୍ତୁ, ଯାହା ବି କରନ୍ତୁ ନା, କିନ୍ତୁ ମନ୍ଦିର ଆସିଲେ ମନ ଭିତରେ ଗୋଟେ ଶାନ୍ତି ହିଁ ମିଳେ। ଯେତେ ସବୁ ଷ୍ଟ୍ରେସ୍ ଥାଆନ୍ତୁ, ଯାହା ବି ସବୁ ମୁସିବତରେ ପ୍ରୋବ୍ଲେମରେ ଥାଆନ୍ତୁ ଆପଣମାନେ, ମନ୍ଦିର ଗୋଟେ ଏମିତି ଜାଗା ଯେଉଁଠିକି ଆସିଲେ ମନ ପୁରା ଶାନ୍ତି ହେଇଯାଏ, ସବୁ କିଛି ଭୁଲି ଯାଆନ୍ତି ଆପଣ। ଆପଣଙ୍କ ଜୀବନରେ, ଲାଇଫ୍ରେ ଯେତେ ସାରା ପ୍ରୋବ୍ଲେମ୍ ଚାଲିଥାଉ, ମନ୍ଦିରକୁ ପାଦ ଦେଇଦେଲେ, ମନ୍ଦିରର ମାଟିରେ ପାଦ ଦେଇଦେଲେ, ମନ୍ଦିର ପାଖାପାଖି ଆସି ପହଞ୍ଚିଗଲେ ଲାଗେ ମାନେ ସବୁକିଛି ମୁଁ ଭୁଲିଗଲି। ମାନେ ପଛର ଯେତକ ଟେନସନ୍, ଯେତକ ଦୁଃଖ, ଯାହା କିଛି ବି ଥିଲା ମୋ ଜୀବନରେ, ସବୁକିଛି ଭୁଲିଗଲି। ବାସ୍ କିଛି ନାହିଁ, ଖାଲି ବାବାଙ୍କୁ ଦର୍ଶନ କରିବି, ମନ ଖୋଲିକି ସବୁକିଛି କହିବି, କାନ୍ଦିବି କି ଡାକିବି, ବାସ୍ ଏତିକି ହିଁ ଥାଏ ମନରେ, ଆଉ କିଛି ନଥାଏ। ଏଠି ଆମେ ପୂଜା ସାରି ଆସିଯାଇଛୁ। ଏଠି ଗୋଟେ ପାର୍କ ଅଛି, ଏଠି ସବୁ ବୁଲାବୁଲି କରୁଛନ୍ତି, ଫଟୋ ଉଠାଉଛନ୍ତି। ଏଠି ଗୋଟେ ପୋଖରୀ ବି ଅଛି, ଏଠି ବହୁତ ଫଟୋ ସୁଟ୍ ହୁଏ। ଆପଣମାନେ ଯେବେ ବି ଆସନ୍ତୁ ଲିଙ୍ଗରାଜ ମନ୍ଦିର, ଏଠିକି ତ ନିଶ୍ଚିତ ଆସିବେ, ବଢ଼ିଆ ଲାଗିବ। ପ୍ଲେସ୍ଟା ବଢ଼ିଆ ଲାଗୁଛି। ଫଟୋ ଉଠେଇବେ, ମଜମସ୍ତି କରିକି ଯିବେ, ବାବାଙ୍କୁ ଦର୍ଶନ କରିବେ। ଦେଖନ୍ତୁ ନଜାରା ତ ବଢ଼ିଆ ଲାଗୁଛି। ସାହୁ ବାବୁଙ୍କର ମୋର ଆସିଲୁ, ବାସ୍ କିଛି ଭିଡ଼ିଓ ବନେଇଦେବୁ, ଫଟୋ ଉଠେଇଦେବୁ, ତାପରେ ଘର ପାଇଁ ବାହାରି ଆସିବୁ। ଆପଣମାନେ ଯେବେ ବି ଏଠିକି ଆସିବେ ନା, ସେବେ ବି କହିବେ, ବଢ଼ିଆ ଲାଗିବ ଆପଣଙ୍କୁ ନା, ମାହୋଲଟା ହିଁ ସେଇଭଳିଆ ଅଛି। ଆସି ଯାଇଥିଲୁ ଆମେ ମନ୍ଦିର ଦର୍ଶନ ସାରି, ବାଟରେ ଦହିବରା ଖାଇ ଦେଇଥିଲୁ, ଭିଡ଼ିଓ ବନେଇ ପାରିନଥିଲି। ଏବେ ଆସି ଆମେ ଥମ୍ସଅପ୍ ପିଇଥିଲେ ସାହୁ ବାବୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।